ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ପ୍ରଣାମ ଓ ମୋର କୁନି କୁନି ପିଲାମାନଙ୍କୁ ବହୁତ ବହୁତ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଯେଉଁ କବିତାଟି ଆଣିଛି ତାର ଶୀର୍ଷକ ରହିଛି ପୁସ୍ତକ ବନ୍ଧୁ। ଶତ କଦମ୍ବର ମହକ ଛୁଟାଇ କରିନିଅ ତୁମ ବଶ, ହେ ପୁସ୍ତକ ବନ୍ଧୁ ତୁମରି ବନ୍ଧନେ ହରିନିଅ ସବୁ ତ୍ରାସ। ଶତ କଦମ୍ବର ମହକ ଛୁଟାଇ କରିନିଅ ତୁମ ବଶ, ହେ ପୁସ୍ତକ ବନ୍ଧୁ ତୁମରି ବନ୍ଧନେ ହରିନିଅ ସବୁ ତ୍ରାସ। ଜୀବନରେ ଯେତେ ଯାତନା ଭରିଲା କରୋନାର ମହାଗ୍ରାସ, ଗୃହବନ୍ଦୀ ହୋଇ ତୁମରି ଗହଣେ ମଣିଷ ଭୁଲିଲା କ୍ଳେଶ। ଜୀବନରେ ଯେତେ ଯାତନା ଭରିଲା କରୋନାର ମହାଗ୍ରାସ, ଗୃହବନ୍ଦୀ ହୋଇ ତୁମରି ଗହଣେ ମଣିଷ ଭୁଲିଲା କ୍ଳେଶ। ଆଜି ପୁଣି ସେହି ସୁଦିନ ଆସିଛି, ମୁଖରିତ ହୁଏ ବାସ, ପିଲାମାନଙ୍କର କଳରବ ଶୁଣି ଆମୋଦିତ ଆଜି ଦେଶ। ଆଜି ପୁଣି ସେହି ସୁଦିନ ଆସିଛି, ମୁଖରିତ ହୁଏ ବାସ, ପିଲାମାନଙ୍କର କଳରବ ଶୁଣି ଆମୋଦିତ ଆଜି ଦେଶ। ସବୁ ବିଭୀଷିକା ଇତିହାସ ହେଲା, କରୋନାର ହେଲା ଶେଷ, ନବ ସୂର୍ଯ୍ୟୋଦୟେ ନବୀନ ଆଲୋକେ ବଦଳିଲା ଧରା ବେଶ। ସବୁ ବିଭୀଷିକା ଇତିହାସ ହେଲା, କରୋନାର ହେଲା ଶେଷ, ନବ ସୂର୍ଯ୍ୟୋଦୟେ ନବୀନ ଆଲୋକେ ବଦଳିଲା ଧରା ବେଶ। ହେ ପୁସ୍ତକ ବନ୍ଧୁ ତୁମଠାରେ ମୁହିଁ କରିଅଛି ଆଜି ଆଶ, ଦୁର୍ଗମ ପଥରେ ଛାଡ଼ିବନି ହାତ, ଗାଏ ତୁମ ଗୁଣ ଯଶ। ହେ ପୁସ୍ତକ ବନ୍ଧୁ ତୁମଠାରେ ମୁହିଁ କରିଅଛି ଆଜି ଆଶ, ଦୁର୍ଗମ ପଥରେ ଛାଡ଼ିବନି ହାତ, ଗାଏ ତୁମ ଗୁଣ ଯଶ, ଗାଏ ତୁମ ଗୁଣ ଯଶ। ଧନ୍ୟବାଦ। ମୋର ପିଲାମାନଙ୍କୁ ଏତିକି କହିବାର ଯେ ସମସ୍ତେ ସବୁଦିନ ତ ବିଷୟବସ୍ତୁ ଯେଉଁଟା ଆମର ପାଠ୍ୟ ସିଲାବସ୍ ଅନ୍ତର୍ଗତ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ପ୍ରତିଦିନ କିଛି ନୀତି ଶିକ୍ଷାମୂଳକ, କିଛି ସାହିତ୍ୟ ସମ୍ବଳିତ ବହି ମଧ୍ୟ ପଢ଼ିବା ଉଚିତ। ତେଣୁ ଆମର ଏଇ ଯେଉଁ ପ୍ରତି ବୁଧବାର ଡିଅର୍ ପ୍ରୋଗ୍ରାମ ଆମର ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଆୟୋଜିତ ହେଉଛି, ସମସ୍ତେ ସେଥିରେ ସାମିଲ ହୁଅନ୍ତୁ ଏବଂ ନିଜ ପାଠ୍ୟପୁସ୍ତକ ବହିର୍ଭୂତ କିଛି ବହି ପ୍ରତିଦିନ ବା ନିଶ୍ଚିତ ଭାବରେ ବୁଧବାର ଦିନ ପଢ଼ନ୍ତୁ ଏବଂ ମୋର ଏହି କବିତାଟିକୁ ଶୁଣନ୍ତୁ। ଏବଂ ମୁଁ ଭାବୁଛି ମୋର ପିଲାମାନେ ଏହାଦ୍ୱାରା ନିଶ୍ଚିତ ଭାବରେ କିଛି ମାତ୍ରାରେ ଅନୁପ୍ରାଣିତ ହେବେ। ଆଉ ଯଦି ସମସ୍ତଙ୍କୁ ମୋର ଏହି କବିତା ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।